କାରଣ ବାପ, ମୁଁ ଏ ଅଶ୍ୱ ପଛରେ ଯିବି, ଅଶ୍ୱର ରକ୍ଷା କରତା ମୁଁ
ହଁ। ଦିଅ। ମୁଁ ହେବି। ଏ ଅଶ୍ୱକୁ କେବଳ ମୁଁ ଚଳେଇବି।
ଯେତେବେଳେ ଏକଇ ରବଳା ବିଶିକେଶନ ଗୋଟିଏ ବୋଲି ପୁଅ ଜିଦି ଧରିଲା, ବାପା ମନା କରିପାରିଲେ ନା।
ହଁ। ନା, ମନା କରିବେ କିପରି?
ଅଶ୍ୱ ପଛରେ ପୁଅ ଆଜି ଚାଲିଛି, ତା ସାଙ୍ଗରେ ମଧ୍ୟ ସେନାପତି ଯାଇଛନ୍ତି।
ଚାଲିଛି। ହଁ।
ଆରେ ଇଏ ଅଶ୍ୱଟି,
ହଁ, ଏ ଘୋଡ଼ା। ଘୋଡ଼ା।
ଏ ଅଶ୍ୱ ପଛରେ ଏମିତି ଚାଲନ୍ତି?
ବସିକି ଭାରି ବଢିଆ।
ଆରେ ଅଶ୍ୱ ତ ତାର ଚାଲିବ, ତୁ ତାକୁ କାହିଁ ଧରିଛୁ?
ଚାଲୁ। କାଳେ ପଳେଇବ। ଯା ଯା, ସେ ନଈ କୂଳକୁ ଯାଇ ଦି ଖଣ୍ଡ ଶୁଆ ମଣ୍ଡାଳ ଖାଇଦେବୁ।
ଅଶ୍ୱ ଏବେ ଯାଇ ଉପସ୍ଥିତ ହୋଇଗଲା ସେଇ ବକୁଳ ବନରେ। କାନ୍ତବତୀ କଟକ ରାଜା ଶିଖିଧ୍ୱଜଙ୍କର ବକୁଳ ବନରେ ଯାଇ ଅଶ୍ୱ ପ୍ରବେଶ କଲା।
ଗଲା। ହଁ।
ଆଗରୁ ପଣ୍ଡିତ ସେଇ ବକୁଳ ବନରେ ପାଣ୍ଡବଙ୍କ ଅଶ୍ୱ ଥିଲା।
ଥିଲା।
ହରି ଅର୍ଜୁନ ଦୁଇ ଜଣ କ୍ଳାନ୍ତ ଅବସ୍ଥାରେ ଗୋଟିଏ ବୃକ୍ଷ ମୂଳରେ ଶୟନ କରିଛନ୍ତି,
ହଁ। ନିଦ୍ରା ଯାଇଛନ୍ତି ଆଉ।
ବିଶ୍ରାମ ନେଇଛନ୍ତି।
ହଁ, ରାତି ନିଦ୍ରା ହେଇଥିଲେ ଆଉ।
କିନ୍ତୁ ଏ 12 ବରଷର ପୁଅ ମତି ତାର ଚପଳ ଚଞ୍ଚଳ, ସେ କେବେ ହେଲେ ରହିବ କି?
ହଁ। ନାଇଁ ନାଇଁ।
ସେ ପଛରେ ଦୌଡ଼ିଛି।
ଦୌଡୁଛି।
12 ବରଷର ପୁଅ ଅଶ୍ୱଟା ଧରି ଯେତେବେଳେ ବକୁଳ ବନରେ ପ୍ରବେଶ କଲା ନା,
ହଁ।
ସେ ଜଙ୍ଗଲଟା ଅତି ପ୍ରଖର ଅନ୍ଧକାର।
ହଁ, ଅନ୍ଧକାର। ଅନ୍ଧକାର।
କାହିଁକିନା କବି ରାଧାନାଥ ରାୟ କହିଲେ, ମହାବରବନ ପଶିବାକୁ ଜହ୍ନ ଡରନ୍ତି ଏକାକ ଭୁଞ୍ଜିତ ହୋଇଛି ଜହ୍ନାକୁ ସପକ୍ଷ ଅନ୍ଧାର ଯାକ।
କଣ କହିଲେ?
ଅନ୍ଧକାର ଘୋଟି ଯାଇଛି।
ହଁ।
ଅନ୍ଧକାର ଭିତରେ ଆଜି ପାଣ୍ଡବଙ୍କର ଅଶ୍ୱ, 12 ବରଷ ପୁଅର ଅଶ୍ୱ, ଦୁଇ ଜଣ ମୁହାଁମୁହିଁ ହେଇଗଲେ।
ଭିତରେ ଅଶ୍ୱ, ଅଶ୍ୱ ହେଇଗଲେ। ହଁ।
ଯେତେବେଳେ ମୁହାଁମୁହିଁ ହେଇଯାଇଛନ୍ତି ଆଜ୍ଞା, ସ୍ୱଜାତି ପରହିଂସ୍ରିତ,
ହଁ। ହିଂସ୍ରିକ, ହଁ, ନୂଆ କଣ ସଜାତି ନା।
ଜାତି କି ଜାତି କେବେ ଛାଡିବ କି?
କୁକୁର କୁକୁର ଦେଖିଲେ ଭୋକିବ, ପାଲା ବାଲା ପାଲା ବାଲା ଦେଖିଲେ ଭୋକିବେ।
ହଁ, କହିଲା ପାଲା ବାଲା ପାଲା ବାଲାକୁ ଦେଖିଲେ ଭୁକିବେ।
ହଁ, ଦେଖିଲେ ଭୋକିବେ। ଅଛି ସେଟା ଗୋଟେ ନା।
ଆରେ ସ୍ୱଜାତି ପରହିଂସ୍ରିତ ମାନେ ନିଜ ଜାତି କେବେ କେହି ଅନ୍ୟ ଜାତି ମାନେ ନିଜ ଜାତି ଦେଖିପାରେ ନା।
ହଁ। ନା।
ଅନ୍ୟ ଜାତି ବରଂ ଭଲ ପାଇବ, କିନ୍ତୁ ନିଜ ଜାତିର ପୁଅ କେବେ ହେଲେ ଭଲ ପାଇବ ନା।
କହିବ, କେମିତି ଭଲ ପାଇବ? କେମିତି ଭଲ ପାଇବ?
ତେଣୁ ଆଜି ଯେତେବେଳେ ଦୁଇଟା ଅଶ୍ୱ ମୁହାଁମୁହିଁ ହେଇଗଲେ, କିଏ କାହାକୁ ଛାଡୁଛି?
ଆଜ୍ଞା। ନା, ସିଙ୍ଗରେ ମାଡ଼ ଲାଗିବେ ଆଉ।
ପାଣ୍ଡବ ଏବଂ ଶିଖିଧ୍ୱଜଙ୍କର ଅଶ୍ୱ ଦୁଇଙ୍କ ଭିତରେ ଘମାଘୋଟ ଲଢେଇ ଚାଲିଲା।
ହଁ। ହଁ। ଚାଲିଛି।
ଘମାଘୋଟ ଲଢେଇ ଯେତେବେଳେ ଚାଲିଛି, ଏହି ସମୟରେ 12 ବର୍ଷର ପୁଅ କହିଲା, ଆରେ ମୋ ଜଙ୍ଗଲ ଭିତରେ, ମୋ ରାଜ୍ୟରେ, ମୋ ଏରିଆରେ କାହାର ଗୋଟେ ଅଶ୍ୱରେ,
ଆଜ୍ଞା। ହଁ। ଏ କା ଘୋଡ଼ା କିରେ ଠିକାଇଲା?
କାହାର କିରେ ଗୋଟେ ଆଗରୁ ଆସି ଏଠି ମୋ ଜଙ୍ଗଲ ଭିତରେ ବିଚରଣ କରୁଛି, ଏ କାହା ଅଶ୍ୱ?
ମଣିମା ମଣିମା, ଦେଖିଲ ଦେଖିଲ, ତା ମୁଣ୍ଡରେ ଗୋଟେ ବୀର ପତ୍ରିକା ଅଛି।
ଯେତେବେଳେ 12 ବର୍ଷର ପୁଅ ଏ କଥା କହିଦେଲା, ସେନାପତି ଦେଖିଦେଲେ।
ଆଜ୍ଞା।
ସେନାପତି କହିଲେ, ଏ ଯୁବରାଜ, ଗୋଟାଏ ବୀର ପତ୍ରିକା ଲେଖା ହେଇଛି ଅଶ୍ୱ ମସ୍ତକରେ।
କଣ ଲେଖା ହେଇଛି ଟିକେ ପାଠ କଲେ।
ବୀର ପତ୍ରିକାଟା ଯେତେବେଳେ ଦେଖିଦେଲେ ନା, 12 ବର୍ଷର ପୁଅ ଆଜି ଦେଖିଦେଲା ମସ୍ତକ ଉପରେ ଗୋଟେ ବୀର ପତ୍ରିକା ଲେଖି ହେଇଛି ଅଶ୍ୱର।
ଦେଖିଲ ଆଜ୍ଞା।
12 ବର୍ଷର ପୁଅଟା ଅଶ୍ୱଟାକୁ ଆଗ ବାନ୍ଧିଲା। ଆଜ୍ଞା, ସେମିତି କଣ ଲଢେଇ ଭିତରେ ଆଉ ପଢି ହବ କି?
ଆଉ ପାଇକିନା ତୋତେ।
ପଢି ହବ ନା। ତେଣୁ କଲା କଣ ନା, ଆଗ ବାନ୍ଧିଦେଲା
ହଁ। ପଳେଇବୁ କୁଆଡେ ତୁ?
ଅଶ୍ୱଟାକୁ। ବାନ୍ଧି ଦେଇ ବୀର ପତ୍ରିକାଟା ପଢିଲା।
ଆପଣ
ବୀର ପତ୍ରିକାରେ କଣ ଲେଖା ହେଇଛି?
କଣ ଲେଖା ହେଲା? ତୋ ଶିଙ୍ଗ ଭାଙ୍ଗିଦେବି।
ବୀର ପତ୍ରିକାରେ ଲେଖିଦେଲା, ଏ ସଂସାର ବକ୍ଷରେ ଏମିତି କେହି ବୀରର ସନ୍ତାନ ଜନ୍ମ ନେଇଛ, ଏ ଅଶ୍ୱକୁ ବାନ୍ଧ,
ନଚେତ
ନଚେତ ପାଣ୍ଡବ ମାନଙ୍କର
ଦଣ୍ଡ ଛତ୍ର ତଳେ ଆଶ୍ରୟ ଭିକ୍ଷା ମାଗ।
ଚମକି ପଡିଲା 12 ବର୍ଷର ପୁଅ, ଲୋମ ତାର ଟାଙ୍କୁରିତ ହେଇଗଲା। ଆଜି ଯୋଉ ବର୍ଣ୍ଣିତିକ ଥିଲା ନା, ସେ ହୁତ୍ ହୁତ୍ ହେଇ ଜଳିବାକୁ ଲାଗିଲା।
ଲାଗିଲା।
ପୁଅ ପଢିଦେଲା, ଧନରେ କୃଷ୍ଣ ପ୍ରସାଦ ବସୁ, ରାଗଟା ହଉଛି କାମୋଦି ପଦେ।
ଆଜ୍ଞା। ଦେଖନ୍ତୁ। କାମଦି। ହଁ, ଆସୁ।
ପୁଅ କେମିତି ପଢୁଛି?
କେମିତି କହିଲା?
କହିଲା, ପଢିଲେ ପତ୍ରିକା ଅଛି ତ ଲେଖା, ସଂଗ୍ରାମ କୁଶଳୀ ଦେଖି କୁମାର ରେ ଦେଖି କୁମାର, ଭାବିଲା ସୌଭାଗ୍ୟ ମୋହର। ଅନ୍ତର୍ଗତେ ଥିଲା ଅନ୍ତର୍ଗତେ ଥିଲା ସଞ୍ଚରି ହେଲା ଦାନଳ। ଦେଖି କୁମାର ରେ ଦେଖି କୁମାର, ଭାବିଲା ସୌଭାଗ୍ୟ। ଦେଖି କୁମାର ରେ ଦେଖି କୁମାର, ଭାବିଲା ସୌଭାଗ୍ୟ। ଦେଖ ବୋଲା ଆକାଶ ଭାବିଲା। ବୀରର ସନ୍ତାନ ପତ୍ର ଯେତେବେଳେ ପଢିଦେଲା, ପାଉଁଶ ଭିତରେ ଅଗ୍ନି ଥିଲେ ଯେମିତି ପବନ ବାଜିଲା ଆଜି ହୁତୁ ହୁତୁ ହେଇ ଜଳେ। ଆଜି ଏ 12 ବରଷର ପିଲା ଦେହରେ ଯୋଉ ଅନଳ ଟିକକ ଥିଲା ନା, ଯୋଉ ନିଆଁ ଟିକକ ଥିଲା, ସେ ଆଜି ତା ଦେହ ସାରା ଜଳିବାକୁ ଲାଗିଲା।
ଲାଗିଲା ଲାଗିଲା ଲାଗିଲା।
ଆଖି ଗୁଡାକ ରକ୍ତବର୍ଣ୍ଣ ହେଇଗଲା, ଲାଲ ଲାଲ ଦେଖାଗଲା। ଆଜି ଦୁଇ ଲୋମ ଗୁଡାକ ଟାଙ୍କୁରି ଉଠେଇଲା, ରାଗରେ ଜର୍ଜରିତ ହୋଇ ଅଶ୍ୱକୁ ବାନ୍ଧିଦେଲା।
ହଁ ହଁ ହଁ। ବାନ୍ଧିଲା।
କହିଲା ଦେଖିବି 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 ଦେଖିବି, ଏ ଭାରତ ବର୍ଷରେ ଏମିତି କେହି ବୀରର ପୁତ୍ର ଜନ୍ମ ନେଇଛି, ଆଜି ତା ଗର୍ବ ଅହଙ୍କାର ସବୁ ପରିତ୍ୟାଗ କରିଦେବି, ଆଜି ତା ଗର୍ବ ଅହଙ୍କାର ସବୁ ମୁଁ ଚୂର୍ଣ୍ଣ କରିଦେବି, ତାକୁ ଦେଖାଇଦେବି ଭାରତ ବକ୍ଷରେ ବା ଭାରତ ପୃଷ୍ଠରେ ବୀରର ସନ୍ତାନ ଜନ୍ମ ନେଇଛନ୍ତି କି ନା।
ଦେଖିବି କିଏ ଅଛି ବୀର। ଦେବି। ଦେଖିବି। ନା।
ଏ କଥା ଭାବନା କରି ଅଶ୍ୱଟାକୁ ବାନ୍ଧି ନେଇ ଚାଲି ଯାଉଛି। ନେଇଯିବା ସମୟରେ ଆଜି ଜଗତ ଠାକୁର ପରମ ପ୍ରେମମୟ ଦ୍ୱାରକାଧିପତି କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା ସେଇ 12 ବର୍ଷର ପୁଅ ଉପରେ।
ଆଜ୍ଞା। ହଁ ହଁ।
12 ବର୍ଷର ପୁଅକୁ ଯେତେବେଳେ ଦେଖିଦେଲେ ନା, କହିଲେ ସରିଗଲା।
କଣ ସାରେ ସରିଗଲା?
ଆରେ ଏଟା କଣ ଛେଳି ନା କଣ?
ଅଶ୍ୱ।
ଆରେ ତାକୁ ଡାକି କରି ନଉଛୁ ଅଶ୍ୱଟାକୁ। ଅର ହଁ,
ଏ ଘୋଡ଼ାଟା ମୁଁ କହିଲି ଛେଳିଟା ବୋଲି ଡାଳ ଖାଇବ ବୋଲି ଡାକୁଛି। ଆ ଆ ଆ।
କୃଷ୍ଣ କହିଲେ ସରିଗଲା।
ସରିଗଲା।
କଣ ସରିଗଲା?
କଣ ସରିଲା? ଆଇଲି।
ବିଚାର କଲେ ଯଦି 12 ବର୍ଷର ପୁଅଟା ଅଶ୍ୱକୁ ନେଇ ତା ରାଜ୍ୟକୁ ଚାଲିଯାଏ,
ଆ ଆଉ
ତାହେଲେ ସିଏ ଆଶା ଆକାଂକ୍ଷା କରିଥିବା ମନସ୍କାମନା ପୂର୍ଣ୍ଣ ହେଇଯିବ,
ଆଶା ସବୁ ହଁ ସେଇଆ ହେଇଗଲା। ଆଉ
ଆଉ ମୋ ଭକ୍ତର କୀର୍ତ୍ତି କଣ ରହିବ ମୋ ପାଖରେ?
କିଛି ରହିବନି।
ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ ସଦା ସର୍ବଦା ବିବ୍ରତ।
ହଁ ହଁ ହଁ।
କାହିଁକି ନା ଆପଣଙ୍କର ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଛନ୍ତି,
କାହିଁକି? କଣ କହିଲେ?
କଣ କହିଲେ?
କହଲା ଯାହାର ଯେଉଁ ନାବ ଦେଖି ହୋ ଭାବ ଦେଖି,
ଯାହାର ଯେଉଁ ନାମ ଦେଖି ହୋ ଭାବ ଦେଖି,
ନାବ ମୁଁ ଦିଅ ରଖି ହୋ।
ସେ ତ ରହ।
ରହିଯା।
କହିଲା ଯାହାର ଯୋଉ ପରିକା ଭାବ ଅନୁସାରେ ଲାଭଟା, ଭାବ ନଥିଲେ ଲାଭ ନାହିଁ,
ଲାଭ ଅଛି। ନା ନଟ।
ଭାବ ନଥିଲେ ଭଗବାନ ନାହାନ୍ତି।
ନାହାନ୍ତି।
ତେଣୁ ଭାବର ମୂଳରେ ସବୁ।
ସବୁ।
ଭକ୍ତ ଯୋଉଠି ଭଗବାନ ସେଇଠି, କିନ୍ତୁ ଭଗବାନ ଟିକେ ଭକ୍ତକୁ ପରୀକ୍ଷା କରନ୍ତି।
ସେଇଠି। ହଁ, ଦିଅ ଦିଅ ତାକୁ।
କାହିଁକି ନା କଷି କଷାଇ ଧନ ଦେଇ,
କାହିଁକି?
ଏ ବସେ ବସାଇ ଧନ ଦେଇ,
ଆରେ କଷି କଷାଇ
ଧନ ଦେଇ, ବସି ବସାଇ ଧନ ଦେଇ,
ନୋହିଲେ ବାହୁଡ଼ାଇ।
ରହିଯା।
ଗଲା କଷି କଷାଇ ଧନ ଦେଇ ନୋହିଲେ ବାହୁଡ଼ାଇ ନେଇ।
ବାହୁଡ଼ାଇ ଦେଇ।
ଭକ୍ତ ଭଗବାନଙ୍କର କଷଟି ପଥରରେ ଯଦି କଷି ହେଇ ପାରିଲା ତାହେଲେ ଭଗବାନ ତାକୁ ଦିଅନ୍ତି, ଯଦି କଷଟି ପଥରରେ କଷି ନ ହେଇପାରିଲା ତାହେଲେ ଭଗବାନ ତାକୁ ନେଇଯାଆନ୍ତି।
ହଁ। ଛାଡ଼ିଲା। ଦିଅନ୍ତି। ହଁ। ହଁ।
ତେଣୁ ସୁନାକୁ ବଣିକ ଯେମିତି କଷି କଷି ପୋଡ଼ି ପୋଡ଼ି ସେଥିରୁ ଗୋଟାଏ ଚିକଣ ସୁନା ବା ଚିକ୍ ଚିକ୍ କରୁଥିବା ସୁନାକୁ ବାହାର କରେ, ସେମିତି ଭଗବାନ ଦଧିରୁ ଯେମିତି ଲବଣୀ ବାହାରେ, ଘିଅ ବାହାରେ, ଭକ୍ତକୁ ସେମିତି ପରୀକ୍ଷା କରନ୍ତି।
ଅଛନ୍ତି। ହଁ ହଁ। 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 ପରେ। ହଁ। ବାହାରେ। ହଁ ହଁ କରନ୍ତି।
କହିଲେ, ଆରେ ମୋ ଭକ୍ତ ଯଦି ନେଇଯାଏ ଅଶ୍ୱଟା,
ହଁ
ତାହେଲେ ସେ ତ ମତେ ଦର୍ଶନ କରିଦବ,
ହଁ ହଁ
ତାର ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଯିବ।
ହଁ, ହେଇପାରିବନି
ନା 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 ନା, ଏପରି କାମ କଦାପି କରେଇ ଦେବି ନା।
ନା।
ତେଣୁ ଭଗବାନ ଟିକେ ବିରୋଧ ଆଚରଣ କଲେ।
କଲେ ଆଉ କଣ କଲେ?
କଣ କଲେ? କହିଲେ, ସଖା ଅର୍ଜୁନ, ଦେଖୁଛ ଦେଖୁଛ ସଖା, ହେ ଦିତି କୃଷ୍ଣ, ଦେଖ ଦେଖ ଦେଖ, ଗୋଟାଏ 12 ବରଷର ପୁଅ ତମ ଅଶ୍ୱଟା ନେଇ ଚାଲି ଯାଉଛି।
ହଁ ଆଜ୍ଞା ଆଜ୍ଞା, ହୁଁ, ହଁ ହଁ ହଁ, ଛୋଟିଆ ପିଲାଟି ଅଶ୍ୱ ଧରି ପଳଉଛି।
ଯେତେବେଳେ ଅର୍ଜୁନ ଦେଖିଦେଲେ, ଚମକି ପଡ଼ିଲେ, ଏତେ ସାହସ, ଏତେ ଶକ୍ତି, ଗୋଟେ 12 ବରଷର ପିଲା ନେଇଯିବ।
ହଁ ହଁ ହଁ, ହୁଁ ହୁଁ, ନେଇଯିବ।
ଡାକିଦେଲା, କିଏ ଚୋର ଚୋର।
ଏ ଚୋର, ଅଶ୍ୱ ଧରିକିରି କୁଆଡେ ଚୋର ଭଳିଆ ପଳଉଛୁ?
ଅଶ୍ୱଟାକୁ ଯାହା ଧରିଥିଲା 12 ବରଷର ପୁଅ ଟିକେ ପଛେଇ ଚାହିଁଦେଲା। ହେଲା, କାହାର ଏତେ ଗର୍ବ ହେଲା?
ଆରେ କାହାର ଏତେ ଗର୍ଭ ହେଲା କିରେ, କିଏ ଚୋର ଭଳି ଡାକିଲା?
ଗର୍ଭ ନୁହଁରେ ଗର୍ବ।
ହଁ ହଁ, ସେଇଟା ଟିକେ ଟେବୁଲ ହେଇଯାଉଛି।
ମତେ ଚୋର ବୋଲି ଡାକୁଛି ସେ କିଏ?
ହଁ, କିଏ ଡାକିଲା ମତେ ଚୋର ବୋଲି? ହୁଁ
ବୁଲି ପଡି ଅନେଇ ଦେଲା ଦିତି କୃଷ୍ଣ ଅର୍ଜୁନ।
ହୁଁ,
କହିଲା, ଓ
ଓହୋ, ତମେ ଅର୍ଜୁନଟି, ସେଇଥିପାଇଁ ଡାକିଦେଲ ଚୋର ବୋଲି।
ତମେଟି
ତମର ଟିକେ ଭାଷା ଜ୍ଞାନ, ସାଇନ୍ସ ଜ୍ଞାନ ନାହିଁ? ତମର ଟିକେ ସାଇନ୍ସ ଜ୍ଞାନ ନାହିଁ?
ଚୁପ୍, ପାଠ ଜମା ପଢିନି, କଲା ସାଇନ୍ସ ଜ୍ଞାନ ନାହିଁ।
କିଏ ଗଲା ପାଠ ପଢିନି? ପାଠ କହିଲେ କାଠ କରିଦେବି।
ଅର୍ଜୁନକୁ ଆଜି 12 ବରଷର ପୁଅ କହିଲା, କହିଲା, ଓ ତମେ ଡାକିଲ ମତେ ଚୋର ବୋଲି, ଚୋର ବୋଲି ନ ଭାସ, ଏଡେ ଦର୍ପ ସାହସ, ତମର ଏତେ ଗର୍ବ ଅହଙ୍କାର ଦମ୍ଭ କୋଉଠୁ ଆସିଲା ମତେ ଚୋର ବୋଲି କହିବାକୁ?
ହୁଁ ହୁଁ, ତମେ ଡାକିଲଟି, କୁହ, କହିଲ ଚୋର ବୋଲି?
କହିଲା, ଧନରେ,
ହଁ, ଧନ ଫନ ଡାକନି।
ଆରେ ଆରେ ଆରେ, ତୁ ଯେତେବେଳେ ଅଶ୍ୱଟା ବାନ୍ଧିଲୁ, ଅଶ୍ୱର ମସ୍ତକରେ ବୀରପତ୍ରିକାଟା ଲେଖା ହେଇଥିଲା, ପଢିଲୁନି କିରେ?
ହଁ, ପଢିକିରି ବାନ୍ଧିଛି।
ଓ ପଢିକିରି ବାନ୍ଧିଛୁ।
ହୁଁ,
ମୁଁ କହୁଛି ବାବା, ଅଶ୍ୱଟା ଛାଡ଼ିଦେ, ଅଶ୍ୱଟା ଛାଡ଼ିଦେ।
ଛାଡ଼ିବିନି ନଟ।
ଆରେ ତୁ ଜାଣିନୁ ପାଣ୍ଡବ ମାନଙ୍କର କେତେ ଶକ୍ତି?
ହୁଁ, ଶକ୍ତି ଶକ୍ତି ଆଜି ପରୀକ୍ଷା କରି ପାଣ୍ଡବ ମାନଙ୍କର।
ଧର୍ମରାଜ ଯୁଧିଷ୍ଠିର, ଭୀମ, ମୁଁ ନିଜେ ହଉଛି ଦ୍ୱିତୀୟ କୃଷ୍ଣ, ମୁଁ ହଉଛି ତୃତୀୟ ପାଣ୍ଡବ।
ହୁଁ, ହଁ, ଅର୍ଜୁନ କାନରେ ଶୁଣିଥିଲି,
ମୁଁ ଯଦି ଥରେ ଗାଣ୍ଡିବ ଉଠେଇବି, ଏ ତିନି ଭବନ ଥରହର ହବ।
ତାମାନେ ମତେ ଡରଉଛ।
ଜ୍ଞାତି ବଧ ମହାପାତକ ପ୍ରମାଦ ଖଣ୍ଡନ ବିଧି ଅଶ୍ୱମେଧ।
ଅଶ୍ୱମେଧ
ଧନରେ, ଥରେ ଆଜି ମହାଭାରତ ଯୁଦ୍ଧରେ ଉଠେଇଥିଲି, ଏପର୍ଯ୍ୟନ୍ତ ବୀର ରମଣୀ ମାନେ କାନ୍ଦୁଛନ୍ତି।
ଆଜ୍ଞା, ହଁ, କାନ୍ଦୁଥାନ୍ତୁ, ମୁଁ ସେ ପିଲା ନୁହଁ।
ମୁଁ ଯଦି ଥରେ ଉଠେଇବି ତୋ ମା କାନ୍ଦିବ।
ମୋ ମା କାନ୍ଦିବନି, ମୋ ମା ମତେ ସେମିତି ଜନ୍ମ କରିନି, ଛାଡ଼ିବିନି।
ମୁଁ କହୁଛି ଛାଡ଼ିଦେ, ମୁଁ କହୁଛି ଛାଡ଼ିଦେ। ଧନ ଲେଖୁଛନ୍ତି କବି ଯଦୁମଣି ମହାପାତ୍ର, ବହିଟା ହଉଛି ରାଘବ ପାଣ୍ଡବ୍ୟ, ଏ ରାଘବ ବିଳାସ।
ହଁ, ହୁଁ, ଆଚ୍ଛା ଆଚ୍ଛା, ବିଳାସ ବିଳାସ, କଣ କହିଲେ?
ପଦେ ଅର୍ଜୁନ କହୁଛନ୍ତି, ମୋ କଥା ମାନେ ମାନିବୁନି?
ନା, ମାନିବିନି, ଅଶ୍ୱ ଛାଡ଼ିବିନି ତ ଆଉ।
କେତେ ଗର୍ବ ଅହଙ୍କାର କରୁଛୁ ଛୋଟିଆ ପିଲାଟାରେ।
ହୁଁ ହୁଁ ହୁଁ, ନାଇଁ ନାଇଁ ବେ।
ଆରେ ମୋ କଥା ମାନେ। ମାର୍ଜନା ପୁଛରେ ନାଚକେ ମୂଷିକ ପାଇଛି କି କାହିଁ ପରିତ୍ରାଣ,
ହଁ, ଆରେ ପାରିଛି କି କାହିଁ ପରିତ୍ରାଣ, ପାରିଛି କି କାହିଁ ପରିତ୍ରାଣ,
ଅଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି,
ଚାକରେ ରହିଛି,
ଅଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି
ଅଙ୍ଗୁ ଅଜଗର ଚାକରେ ରହିଛି,
ବର୍ତ୍ତିଛନ୍ତି କାହିଁ ମୃଗମାନ।
ଅଜିଛନ୍ତି କାହିଁ ମୂଳମାନ, ହୁତାସନ ଜଳେ ହୁତାସନ ଜଳେ ହୁତାସନ
ଜଳି ହୁତାସନ ଜଳି ହୁତାସନ ଜଳି ହୁତାସନ ଜଳି ହୁତାସନ,
ଜଳେ ହୁତାସନ ଜଳେ ହୁତାସନ।
ପତଙ୍ଗ ଫେରିଛି ସନମାନ।
ପତଙ୍ଗ
ମାର୍ଜରା ପୁଚ୍ଛର ନାଚେ କେ ମୂଷିକ।
ମୂଷିକ,
ଗୋଟେ ମୂଷା, ମାର୍ଜରା କହିଲେ ବିଲେଇ ବା ବିରାଡ଼ି, ବିରାଡ଼ି ପୁଚ୍ଛରେ ବା ଲାଞ୍ଜରେ ମୂଷାଟିଏ ବସିଛି, ମୂଷା ନାଚୁଛି।
ହୁଁ, ବିଲେଇ ବିଲେଇ ବିରାଡ଼ି, ହଁ ହଁ, ଲାଞ୍ଜରେ। ହୁଁ, ହେଲା, ତମେ ଆରେ ପାଲା ବାଲାକୁ ଦେଖେଇକିରି କହୁଛ।
ହେ ମୂର୍ଖ, ଆରେ ମୁଁ କାହିଁକି ତାଙ୍କୁ କହିବି କି?
ହଁ
ଆଜି ଅର୍ଜୁନ 12 ବର୍ଷର ପୁଅକୁ କହୁଛି, ତୋର କେତେ ଶକ୍ତି, ମୋର କେତେ ଶକ୍ତି, ମୋ ସ୍ଥାନ କୋଉଠି, ତୋ ସ୍ଥାନ କୋଉଠି, ତୁ କେତେ କର ପିଲା, ମୁଁ କେତେ କର ପିଲା।
ହଁ ହଁ, କହୁଛି। ଓହୋ, ଠିକ ଅଛି। ହଁ ହଁ, କଣ କହିଲେ?
ତେଣୁ ସେ ତାକୁ ବୁଝେଇ ଦଉଛନ୍ତି। କହିଲେ ଗୋଟେ ବିରାଡ଼ି ଲାଞ୍ଜରେ ଗୋଟେ ମୂଷା ଆଜି ନାଚୁଛି।
ହଁ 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 ହଁ, ନାଚୁ।
ଯଦି ବସି ନାଚିଲା, କେତେ ସମୟ ନାଚିବ?
ହଁ ହଁ, ତାମାନେ ମତେ କହୁଛ ମୂଷା, ତମେ ହଉଛ ବିରାଡ଼ି, ନାଇଁ?
କଥାଟା ଧରି ନଉଛି। ଆଉ
ହଁ, ସେ ମୂଷା ମୁଁ ନୁହଁ।
ଯଦି ବିରାଡ଼ି ମୁହଁ ବୁଲେଇ ଦେଲା, ଆଉ ମୂଷା କଣ ରହିବ କି?
ହଁ, ସେ କଣ ଏଇ ମୂଷା କି?
ଆରେ ସେ ମୂଷା ବିରାଡ଼ି ଗର୍ଭକୁ ଚାଲିଯିବ। ଗରୁଡ଼ର ବାସରେ ବା ଗରୁଡ଼ର ଗୃହରେ,
ହଁ, ଗରୁଡ଼ ଗୁହରେ।
ଗୃହ ଘର, ଗରୁଡ଼ର ଗୃହରେ ସର୍ପ କହିବ ମୁଁ ପଶିବି।
ହଁ, ସେଇଟା। ହଁ ଆଜ୍ଞା, ପଶିବି।
ଆରେ ଖାଦ୍ୟ ଖାଦକ, ଗରୁଡ଼ର ଖାଦ୍ୟ ହଉଛି ସର୍ପ।
ହୁଁ, ହଁ
ଗରୁଡ଼ ଯେତେବେଳେ ସର୍ପଟାକୁ ଦେଖିବ ଛାଡ଼ିଦବ କି?
ଆଜ୍ଞା, ନା।
ତୁ ଯଦି ଗୋଟାଏ ସର୍ପ ହଉ, ମୁଁ ହେଲି ଗରୁଡ଼।
ତମେ ଗରୁଡ଼ ତ? ତମେ ଗରୁଡ଼ ତ?
ତୋ ପାଟିରେ ପଶୁନି, କହନା କଥା।
ନହେଲା ନାହିଁ।
ତେଣୁ ତୁ ଯଦି ଗୋଟାଏ ବେଙ୍ଗ ହଉ, ମୁଁ ହଉଛି ଗୋଟେ ସର୍ପ।
ହଁ ହଁ, ହେଲା।
ମୋ କଥା ମାନ,
ମାନିବିନି, ଛାଡ଼ିବିନି।
ଅସଟା ଛାଡ଼ିଦେ।
ନେହି ନେହି।
କଣ ନେହି ନେହି? ଆଉ ଏ କଣ ଏପରି ହିନ୍ଦୀ ଇଂଲିଶ କହୁଛୁ?
ମଲା, ମୁଁ କଣ ପଢିନି
ପଢିଛୁ?
ଆଜ୍ଞା?
ହଉ ହଉ, ତୋ ପଢା ସେତିକିରେ ରଖ।
ପାରିବ ନାହିଁ।
ଅର୍ଜୁନ ବୁଝାଇଦେଲେ, ଛୋଟିଆ ପିଲାଟା, ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଛୋଟିଆ ପିଲା ସହିତ କଣ ଯୁଦ୍ଧ କରିବି?
ହଁ ହଁ ହଁ, ନାହିଁ।
ତେଣୁ ବୁଝେଇ ଦଉଛନ୍ତି, କହିଲେ ମୋ ଧନ, ମୋ ଗେହ୍ଲା, ମୋ କଥା ମାନେ।
ହଁ ହଁ, କଣ ହେଲା? ହଁ, ତମେ ପୁରା ବର୍ତ୍ତମାନ କହୁଥିଲ।
ଏଇପରି ଗୋଟାଏ ପୁଅ ମୋର ଥିଲା,
ହଁ ହଁ, ତୁମ ପୁଅ କଣ ହେଲା?
ସେ କାହା କଥା ମାନିଲାନି।
ମାନିଲାନି।
ସେ ତା ବଡ ବାପାଙ୍କୁ ଜିଦ୍ଦି କରି କହିଲା, ବଡ ବାପା ମୁଁ ଯିବି ଯୁଦ୍ଧ କରିବା ପାଇଁ।
ହଁ, ଯୁଦ୍ଧ ଯୁଦ୍ଧ ଯୁଦ୍ଧ।
ଚକ୍ରବ୍ୟୁହ ଭିତରର ଭେଦ ସେ ଜାଣିଥିଲା, ତେଣୁ ସେ ଚାଲିଗଲା ଯୁଦ୍ଧ କରିବା ପାଇଁ।
ହଁ, କିନ୍ତୁ
ମୋ ଧନ, ତୁ ସେଇପରି ହୋନା, ମୋ କଥା ଟିକେ ମାନେ।
ହୁଁ, ମାନିବିନି।
ଅର୍ଜୁନ କହୁଛନ୍ତି,
ହୁଁ, ମା କହିଲେ ଅର୍ଜୁନ।
ଅର୍ଜୁନ କହୁଛନ୍ତି, କହିଲେ ମୋ କଥା ଟିକେ ମାନେ।
ହଁ, କାଇଁ ମାନିବି? କାଇଁ ମାନିବି?
ହସିବ ଇଲେ ପାର୍ଥ, ହସିବ ଇଲେ ପାର୍ଥ, ଚିନ୍ତା ବିବେକ ପଥେ ଦେଖ ତାମ୍ରଧ୍ୱଜରେ, ତାମ୍ରଧ୍ୱଜ, ତାମ୍ରଧ୍ୱଜରେ, ତାମ୍ରଧ୍ୱଜ, ତୁହି ତ ଯୁଦ୍ଧ ପଛେ ଶିଶୁ, କହ ତ ତାତ ଯୁଦ୍ଧେ ଆସୁ, ତୁହି ତ ଯୁଦ୍ଧ ପଛେ ଶିଶୁ, କହ ତ ତାତ ଯୁଦ୍ଧେ ଆସୁ, ଦେଖିବ ରେ ବିଗ୍ରହ ତୋଠାରେ ଓଳେ ସ୍ନେହ, ମନ ପରେ ବିଶୁରେ ତାମ୍ରଧ୍ୱଜରେ, ତାମ୍ରଧ୍ୱଜରେ, ତାମ୍ରଧ୍ୱଜ, ତୁହି ତ ଯୁଦ୍ଧ ପଛେ ଶିଶୁ, ତୁହି ତ ଯୁଦ୍ଧ